ତରକାରୀର ଫାଇନାଲ ଲୁକ୍। ପାୟଲ, ତୁ କଙ୍କଡ଼ା ଛଡ଼େଇ କେମିତି ଶିଖିଲୁ? ଏଠି ଗୋଟେ କଙ୍କଡ଼ା ଚାଲିକି ପଳେଇ ଆସିଲାଣି। ମୋ ମମି ଏଠି ପୁରା ଚୁଲି ଫୁଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନି। ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମନି ସବୁ କ୍ରିଏସନ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଘରୋଇ ଉପାୟରେ ପୋଇ, ସାରୁ, ଆଳୁ, କଙ୍କଡ଼ା ତରକାରୀ ରୋଷେଇ କରିବାକୁ ଯାଉଛୁ। ଆଉ ସେଇଟା ଆମେ ଛୋଟବେଳେ ରୋଷେଇ ହେଉଥିଲା ପୋଇ, ସାରୁ, ଆଳୁ, କଙ୍କଡ଼ା। ଆଉ ସେଇ ଚାଇଲ୍ଡହୁଡ଼ ମେମୋରିକୁ ପୁରା ତାଜା କରିବା ପାଇଁ ଆଜି ଆମେ ବନାଉଛୁ ପୁରା ଘରୋଇ ଉପାୟରେ। ଯାହା ବି ସେଠି କିଛି ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଉଛି, ସବୁ କିଛି ଘରୋଇ ଉପାୟରେ ହେଉଛି ଆଉ ଚୁଲିରେ ମଧ୍ୟ ରୋଷେଇ ହେଉଛି। ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଆମର ପୋଇ, ସାରୁ, ଆଳୁ, କଙ୍କଡ଼ା କେମିତି ରୋଷେଇ ହେଉଛି, ତା ରେସିପି ଦେଖିବା। ଦେଖନ୍ତୁ, ଆମର ଏଠି କଙ୍କଡ଼ା ସବୁ ଆସିଯାଇଛି। ଏବେ କଙ୍କଡ଼ା ସବୁ ଭଙ୍ଗା ହେବ। ଆଜି ଆମେ ଏଠି କଙ୍କଡ଼ାକୁ ପୁରା ଘରୋଇ ଉପାୟରେ ଚୁଲିରେ ପ୍ରସ୍ତୁତି କରିବୁ। ସେଥିପାଇଁ ମୋ ମମି ଏଠି ପୁରା ଚୁଲି ଫୁଲି ସବୁ ଠିକ୍ କରିଦେଇଛନ୍ତି ମୋ ପାଇଁ। ଆଉ ଆଜି ଆମେ ଏଠି ଚୁଲିରେ କଙ୍କଡ଼ା ତରକାରୀ ପ୍ରସ୍ତୁତି କରିବୁ ପୁରା ଘରୋଇ ଉପାୟରେ, ଗାଁ ଷ୍ଟାଇଲର। ଆଉ ଆଜି ଆପଣମାନଙ୍କ ସହିତ ଆମେ କଙ୍କଡ଼ା ତରକାରୀ ସେୟାର କରିବୁ। ଏଠି ଦେଖନ୍ତୁ, ଆମର ଘରୋଇ ଉପାୟରେ କଙ୍କଡ଼ା ତରକାରୀ ପ୍ରସ୍ତୁତି ପାଇଁ ଏଠି ସବୁ ଆମର ପ୍ରୋସେସିଂ ଚାଲିଛି। ମୋ ମା ଏଠି ଆଳୁ, ସାରୁ, ପୋଇ କାଟିଛନ୍ତି। ଆଉ ଏଠି ପିଆଜ, ଅଦା, ରସୁଣ ସବୁ କାଟିକି ରଖିଛନ୍ତି। ଆହୁରି ସବୁ କ'ଣ ଚୋପା ଛଡ଼ଉଛନ୍ତି ରସୁଣର। ଆଉ ଏବେ ଆମର ତରକାରୀ ପ୍ରସ୍ତୁତି ହେବ। ଦେଖନ୍ତୁ, ଏଠି କଙ୍କଡ଼ା ସବୁ ଭଙ୍ଗା ଚାଲିଛି। ଆମ ପାୟଲ ବହୁତ କଷ୍ଟରେ କଙ୍କଡ଼ା ଭାଙ୍ଗୁଛି। ଏଠି ଗୋଟେ କଙ୍କଡ଼ା ଚାଲିକି ପଳେଇ ଆସିଲାଣି। ଆରେ, ଏଇଟା ଚାଲୁଛି। ହେ, ସେ ଚାଲି ଚାଲି ଏଠିକି ପଳେଇ ଆସିଛି। ଭାଙ୍ଗେ ଭାଙ୍ଗେ। ହେଇ, ସେ ତାକୁ ଭାଙ୍ଗୁଛି। ସେ ଚାଲି ଚାଲି ପଳେଇ ଯାଉଛି। ଏଠି ଦେଖନ୍ତୁ, ଏଠି ବାଲ୍ଟିରେ ଆହୁରି ବି ବଡ଼ ବଡ଼ କଙ୍କଡ଼ା ଅଛି। ଏ ବଡ଼ ବଡ଼ କଙ୍କଡ଼ା ଟିକେ ପଛେ ଭଙ୍ଗା ହବ। ଦେଖନ୍ତୁ, ଆମର ପୁରା ଟ୍ରାଡ଼ିସନାଲ୍ ୱେରେ ଏଠି ଶିଳରେ ବଟା ହେଉଛି। ମୋ ମମି ମୋ ପାଇଁ ବହୁତ କଷ୍ଟ କରୁଛନ୍ତି, କାହିଁକିନା ମୁଁ ଆଜି ଗୋଟେ ଟ୍ରାଡ଼ିସନାଲ୍ ୱେରେ କଙ୍କଡ଼ା ରୋଷେଇ କରିବି ବୋଲି କହିଥିଲି ବୋଲି ସେ ନିଜେ ଶିଳରେ ବାଟୁଛନ୍ତି। ଏଠି ଆମର ପାୟଲ ଏଠି କଙ୍କଡ଼ା ଗୁଡ଼ାକୁ କ୍ଲିନ୍ କରୁଛି।
ଚାଲୁଛି।
ଏ ଆମର କଙ୍କଡ଼ା ଛଡ଼ା ହେଉଛି। ପାୟଲ, ତୁ କଙ୍କଡ଼ା ଛଡ଼େଇ କେମିତି ଶିଖିଲୁ? ଦେଖନ୍ତୁ, କଙ୍କଡ଼ାଟା କେମିତି ଛଡ଼ା ହେଉଛି। ସେ କେତେ ଇଜିଲି ଛଡ଼େଇ ଦେଉଛି କଙ୍କଡ଼ାଟାକୁ। ଦେଖନ୍ତୁ, ଆମର ଏଠି ଟ୍ରାଡ଼ିସନାଲ୍ ୱେରେ ପୋଇ, ସାରୁ, ଆଳୁ, କଙ୍କଡ଼ା ରୋଷେଇ ହେବା ପାଇଁ ଏଠି ଆମେ ସବୁ ଜିନିଷ ନେଇଯାଇଛନ୍ତି। ଏଠି ଆମର କଡ଼େଇଟା ବସା ହେଇଯାଇଛି ଚୁଲିରେ। ଏବେ ଆମର ତରକାରୀ ଷ୍ଟାର୍ଟ ହେବ। କଡ଼େଇଟା ତାତି ଯାଇଛି। ଏବେ ଆମେ ଏଥିରେ ତେଲ ପକାଇଦେବା। ଆଉ ଏଠି ପୋଇ, ସାରୁ, ଆଳୁ ସବୁକୁ ଆମେ ଭଲସେ ଭାଜିଦେବା। ଏବେ ପରିବାଟା ଭାଜି ହେଇଗଲାଣି ଭଲସେ। ଏବେ ତାକୁ କାଢ଼ିଦେବା। ଏବେ ଆଉ ଥରେ ତେଲ ପକେଇବା।
ନୀଳ ପାଣି।
ଆଉ କଙ୍କଡ଼ା ସବୁକୁ ଭାଜିଦେବା। ଏବେ ଆମେ କଙ୍କଡ଼ାଟିକୁ ଭାଜିଦେବା। ଏବେ ଆମେ କଙ୍କଡ଼ାରେ କିଛି ଲୁଣ ପକାଇଦେବା। ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ତାକୁ ଭଲ ଭାବରେ ଭାଜିବା, ଯେମିତି କଙ୍କଡ଼ାଟା ରେଡ଼୍ ନ ହେଇଛି। ଦେଖନ୍ତୁ, କଙ୍କଡ଼ାଟା ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ଆଉ ଥରେ ତେଲ ପକାଇଦେବା। ଏବେ ଆମେ ମସଲା ପ୍ରସ୍ତୁତି କରିବା। ଏବେ ଏଥିରେ ଆମେ ପିଆଜ ପକାଇବା। ପିଆଜଟା ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣ ବଟା ପକାଇଦେବା। ଏବେ ଆମେ ମସଲାରେ ଏବେ ପକାଇବା ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କିଛି ଚିକେନ ମସଲା ପକାଇଦେବା। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ, ଆଉ ଭଲ ଭାବରେ ମିକ୍ସ କରିଦେବା। ଆଉ ମସଲାଟାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଗାଇସ୍, ଏଠି ଆମର ମସଲାଟା ଭଲ ଭାବରେ ଏବେ ହେଇଯାଇଛି। ଏବେ ଆମେ ଯେଉଁ ପୋଇ ଆଳୁ ସାରୁ ଯେଉଁ ଆମେ ଭାଜିକି ରଖିଥିଲେ, ଏବେ ସେଥିରେ ପକାଇଦେବା। ଆଉ ଏଇ ପରିବାଟାକୁ ଭଲ ଭାବରେ ମସଲାରେ ଯେମିତି ସିଝିବ, ସେଇ ଅନୁସାରେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ପରିବାଟା ଭଲ ଭାବରେ କଷେଇ ହେଇଯାଇଛି। ଏଥିରେ ଆମେ କଙ୍କଡ଼ାଟିକୁ ପକାଇଦେବା। ଆଉ ଗୋଟେ ମିନିଟ୍ ଏଠି ଆମେ କଷେଇ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି କଷାଟା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ଆମେ ତରକାରୀକୁ ଘୋଡ଼େଇ ଦେବା ଆଉ ଭଲ ଭାବରେ ସିଝିବାକୁ କିଛି ଟାଇମ୍ ଛାଡ଼ିଦେବା। ଦେଖନ୍ତୁ, ଫାଇନାଲି ଆମର ପୋଇ ସାରୁ ଆଳୁ କଙ୍କଡ଼ା ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇଦେବା। ଆଉ ଏଠି ବଟା ଗରମ ମସଲା ପକାଇଦେବା। ତରକାରୀର ଫାଇନାଲ୍ ଲୁକ୍। ଏବେ ଭୋକ ତ ବହୁତ ଜୋରେ ହେଲାଣି। ଏବେ ଆମେ ଯାଉଛୁ ସମସ୍ତେ ଖାଇବୁ।
ଆମର ଟ୍ରାଡ଼ିସନାଲ୍ ପୋଇ ସାରୁ ଆଳୁ କଙ୍କଡ଼ା ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ଆମର ଖାଇବାଟା ବଢ଼ା ହେଇଯାଇଛି। ଆଜି ଖାଇବାଟା ପୁରା ଟ୍ରାଡ଼ିସନାଲ୍ ୱେରେ ବି ହେଉଛି। ଆମର ଏଠି କଦଳୀ ପତ୍ରରେ ଆମେ ଆଜି ବାଢ଼ି ଦେଇଛୁ ଖାଇବା। ଏଠି ଆମେ ପାୟଲ, ମୁଁ, ଚିନୁ ଖାଇବୁ ଆଉ ମୋ ମା ଏଠି ଖାଉଛନ୍ତି। ମିଶିକି ଆଜି ଖାଇବୁ, ଏଠି ବହୁତ ଏନ୍ଜୟ ହେବ। ଗାଇସ୍, ଆପଣମାନେ ଦେଖିଲେ ଆମର ଘରୋଇ ଉପାୟରେ କେମିତି କଙ୍କଡ଼ା ପୋଇ ଆଳୁ ସାରୁ ତରକାରୀ ହେଲା। ଆଉ ଯଦି ଆପଣମାନଙ୍କୁ ଆମ ରେସିପି ଭଲ ଲାଗିଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆମ ଚ୍ୟାନେଲ୍ ମନି ସୁବୁ କ୍ରିଏସନ୍କୁ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ମନି ସୁବୁ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।